ଆଜିର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତମ ଏବଂ ସପ୍ରେମ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର। ଆଜି ଗୋଟେ ପବିତ୍ର ଦିନ। ଯାହା ହଉ, ଅନେକ ଦିନ ପରେ ଆଜି ଆମେ ଚେଷ୍ଟା କଲୁ ଯେ ଭାଇ ଭଉଣୀମାନେ ଆମ ଚ୍ୟାନେଲଟାକୁ ସୁନ୍ଦର ଭାବରେ ଦେଖୁଛନ୍ତି। ତ ଗୀତ ନାଚରେ ତ ଜୀବନ ପଳେଇଗଲେ ହେବ ନାହିଁ। ଆମର ଚରମପଥ ୟୁଟ୍ୟୁବର ଚ୍ୟାନେଲର ମୂଳ ଲକ୍ଷ୍ୟ ହେଉଛି ଯେ ସେ ବିଭିନ୍ନ ପ୍ରକାରର ଶିକ୍ଷା, ବିଭିନ୍ନ ପ୍ରକାରର ନୂତନ ଦିଗଦର୍ଶନ ଏବଂ ନୂତନ ମେସେଜ ନେଇକି ସେ ଆସିବ ଏବଂ ସମାଜକୁ ପ୍ରଦାନ କରିବ, ଯାହାଫଳରେ ଆପଣମାନେ ଏହାକୁ ଆପଣଙ୍କର ଦୈନନ୍ଦିନ ଜୀବନକୁ ସୁଖମୟ ଏବଂ ସୁକୁସୁମିତ କରିବାରେ ସକ୍ଷମ ହୋଇପାରିବେ। ଠିକ୍ ଅଛି, ତ ଏଇ ଆଶା ରଖି ଆଜି ଗୋଟେ ଟପିକ୍ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆମେ ଯେଉଁ ଜୀବନ ଧାରଣ କରିଛେ, ଏଇ ଜୀବନ ଧାରଣ ପାଇଁ ଖାଦ୍ୟ ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ପ୍ରକୃତରେ ଗୋଟିଏ ମଣିଷ ପାଇଁ ଆମିଷ ଖାଦ୍ୟ ଦରକାର ଅଛି ନା ନିରାମିଷ ଖାଦ୍ୟ ଦରକାର ଅଛି, ତାହାର ବୈଜ୍ଞାନିକ ମତ କ'ଣ ଅଛି ଏବଂ ଆଧ୍ୟାତ୍ମିକ ଜଗତରେ ତାକୁ କାହିଁକି ସଂଯୋଗ କରାଯାଇଛି ବା ଆଧ୍ୟାତ୍ମିକ ଜଗତରେ କାହିଁକି ବିଜ୍ଞାନର ସମ୍ମତ ଦିଆଯାଇଛି। ତେଣୁ ସବୁ କଥାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଆଧ୍ୟାତ୍ମିକ ଏବଂ ବିଜ୍ଞାନ ଜଗତ ପରସ୍ପର ଭାବରେ ପରିପୂରକ, ପରସ୍ପର ଭାବରେ ସଂଯୋଗୀକରଣ ସେ ହୋଇକି ଅଛନ୍ତି। ଆଧ୍ୟାତ୍ମିକ ବ୍ୟତୀତ ବିଜ୍ଞାନ ଚାଲିପାରିବ ନାହିଁ ଏବଂ ବିଜ୍ଞାନ ବ୍ୟତୀତ ଆଧ୍ୟାତ୍ମିକ ଚାଲିପାରିବ ନାହିଁ। ପରସ୍ପର ସେମାନେ ଅଙ୍ଗା ଅଙ୍ଗୀ ଭାବରେ ଅଛି ଏବଂ ଆମେ ପ୍ରକୃତରେ ଏହାର ଅସଲ ତତ୍ତ୍ୱଟାକୁ ବୁଝିପାରୁନାହିଁ ଏବଂ ଆମେ ଯଦିଓ ବୁଝିଛେ, ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଆମ ପାଖରେ ସମୟ ନାହିଁ ଏବଂ ତାକୁ କାର୍ଯ୍ୟରେ ଲଗେଇ ପାରୁନେ ବୋଲି ଆଜି ଆମ ଜୀବନ, ଆମର ଯେଉଁ ଦୈନନ୍ଦିନ ଜୀବନକୁ ଆମେ ସରସ ସୁନ୍ଦର କରିପାରୁ ନାହିଁ। ଠିକ ଅଛି, ତ ଆସନ୍ତୁ ଆଉ ଡେରି କାହିଁକି, ଆଲୋଚନା କରିବା ଆମିଷ ନିରାମିଷ ଖାଦ୍ୟ ଗୋଟିଏ ଶରୀର ପାଇଁ କାହିଁକି ଉପଯୋଗୀ ଅଛି। ଠିକ ଅଛି, ଯାହା ହଉ, ଆପଣମାନଙ୍କୁ ପୁଣି ଧନ୍ୟବାଦ ଜ୍ଞାପନ କରିବି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଆପଣମାନେ ଦେଖୁଛନ୍ତି ଏବଂ ଯଦି ନିଶ୍ଚିତ ଭାବରେ ଏହି ବାର୍ତ୍ତା ଆପଣଙ୍କୁ କିଛି ଶିକ୍ଷା ପ୍ରଦାନ କରେ ବା ଆପଣଙ୍କର ଦୈନନ୍ଦିନ ଜୀବନକୁ ସୁକୁସୁମିତ କରିବାରେ ସାହାଯ୍ୟ କରେ, ଆପଣ ନିଶ୍ଚିତ ଭାବରେ ୟାକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏବଂ ଆପଣମାନଙ୍କ ପାଖରେ ଆମେ ବିଭିନ୍ନ ବିଭିନ୍ନ ତଥ୍ୟ, ସୁନ୍ଦର ସୁନ୍ଦର ତଥ୍ୟ ନେଇ ଆପଣଙ୍କର ଜୀବନକୁ ସୁଖମୟ ଓ ସମୃଦ୍ଧମୟ କରିବାରେ ସାହାଯ୍ୟ କରିବୁ। ଠିକ୍ ଅଛି, ତ ଆଜି ଆଲୋଚନା କରିବା ଖାଦ୍ୟ। ଆପଣମାନେ ଚିନ୍ତା କରନ୍ତୁ ଯେ ମଣିଷ ହେଉ କିମ୍ବା ଉଦ୍ଭିଦ ହେଉ ବା ଜୀବଜଗତ ହେଉ, ଉଦ୍ଭିଦ ଜଗତ ହେଉ, ଯାହା ଯାହା କଥା ମଧ୍ୟ ଆପଣ ଆଲୋଚନା କରିବେ, ସମସ୍ତଙ୍କୁ ଖାଦ୍ୟ ଦରକାର ଅଛି। ଖାଦ୍ୟ ବ୍ୟତୀତ ସଂସାରରେ ପୃଥିବୀ ମଧ୍ୟରେ କେହି ବଞ୍ଚିପାରିବେ ନାହିଁ। ଠିକ ଅଛି, ତ ଏକାଦଶ ସ୍କନ୍ଦ ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଗୋଟିଏ କଥା କଲମ କରିଛନ୍ତି। କେଉଁ କଥା? ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରୁ ହେଳେ। ଠିକ ଅଛି, ତ ବୁଦ୍ଧି ବିବେକ ଜ୍ଞାନକୁ ଯଦି ଆମେ କ'ଣ, ଆମେ ପୁଣି ଆଲୋଚନା କରିବା ଯେ ବୁଦ୍ଧି ବିବେକ ଜ୍ଞାନ କ'ଣ ଆମ ପାଖରେ ନାହିଁ କି? କ'ଣ ବୁଦ୍ଧି ବିବେକ ଜ୍ଞାନ ଆମ ପାଖରେ ନାହିଁ? ଆମେ କ'ଣ ବୁଦ୍ଧି ବିବେକ ଜ୍ଞାନ ବ୍ୟତୀତ ସଂସାର ମଧ୍ୟରେ ଚଳୁଛେ ନା? ଆମେ ପ୍ରକୃତରେ ଆମ ପାଖରେ ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ବି ଅଛି, କିନ୍ତୁ ତାକୁ ଆମେ ସଂଯୋଗୀକରଣ କରିପାରୁ ନାହିଁ, ଯାହାଫଳରେ ଆଜି ଆମର ଦୈନନ୍ଦିନ ଜୀବନ କଣ୍ଟକମୟ ହେଉଛି। ବୁଝିଗଲା ତ? ଯେମିତି ଆମେ ଚିନ୍ତା କରିବା ଯେ ଏହାର ସଂଯୋଗୀକରଣ କେମିତି କରିବା, ସଂଯୋଗୀକରଣ କଲେ ନିଶ୍ଚିତ ଭାବରେ ଆମର ଜୀବନ ସୁଖମୟ ହୋଇପାରିବ। ଠିକ ଅଛି, ତ ଆଜି ଆମେ ଆଲୋଚନା କରିବା ଖାଦ୍ୟ। ଖାଦ୍ୟ ପ୍ରକୃତରେ ଆମେ ଯଦି ଆଲୋଚନା କରିବା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ନିରାମିଷ ଖାଦ୍ୟ, ଆଉ ଗୋଟେ ହେଲା ଶାକାହାରୀ ଖାଦ୍ୟ। କିନ୍ତୁ ସମାଜରେ ଆମର ଉଭୟ ପ୍ରକାରର ମାନେ ମନୁଷ୍ୟ ବସବାସ କରୁଛନ୍ତି, ଜୀବ ମଧ୍ୟ ବସବାସ କରୁଛନ୍ତି। ବିଭିନ୍ନ ପ୍ରକାର ଜୀବ ବସବାସ କରୁଛନ୍ତି। ଯେମିତି କେହି କେହି ଶାକାହାରୀ ଅଛନ୍ତି, କେହି କେହି ମାଂସାଶୀ ଅଛନ୍ତି, କେହି କେହି ସର୍ବାହାରୀ ମଧ୍ୟ ଅଛନ୍ତି। ସେମାନେ ମାଂସକୁ ବି ଖାଉଛନ୍ତି ଆଉ ଶାକାହାରୀ ବି ଖାଉଛନ୍ତି। ଠିକ ଅଛି। ତ ପ୍ରକୃତରେ ଆମେ ଖାଦ୍ୟ କଥା ଯଦି ଚିନ୍ତା କରିବା, ସେ ଖାଦ୍ୟର ମୁଖ୍ୟ ପଏଣ୍ଟ ଆଡ଼କୁ ଆମେ ଆସିଲେ, ଖାଦ୍ୟ ପ୍ରକୃତରେ ଆମିଷ ଆଉ ନିରାମିଷ। ଆଚ୍ଛା, ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଆମେ ଆମିଷ କାହାକୁ କହିବା। ଆମେ ଆମିଷ କାହାକୁ କହିବା? ପ୍ରକୃତରେ ଆମେ ଆମିଷ କାହାକୁ କହିବା? ତାର ଡେଫିନେସନଟା ପ୍ରକୃତରେ କ'ଣ ହବ ଆପଣ ଜାଣିଛନ୍ତି? କୁହନ୍ତୁ। ଠିକ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଆମେ ତଥ୍ୟ ଟିକେ କିଛି ସଂଗ୍ରହ କରିଛୁ, ଆପଣମାନେ ନିଶ୍ଚିତ ଭାବରେ ଏହାର ମତାମତ ଦେବେ। ବୁଝିହେଲା? ଆମେ କେବଳ ଜ୍ଞାନୀ ନୁହେଁ, ଭଗବାନ ତ ଅନେକ ଗୁରୁ କରିଛନ୍ତି କୃଷ୍ଣ ବିଗତ ଯୁଗମାନଙ୍କରେ ନା। ଏଣୁ ଆମକୁ ଶିଖିବାକୁ ଅନେକ ତଥ୍ୟ ଅଛି। ଇଭିନ୍ ଜୀବନର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ଆମକୁ ଶିଖିବାକୁ ପଡ଼ିବ। ଆପଣମାନେ ପ୍ରକୃତରେ ଜ୍ଞାନୀ, ଆପଣମାନଙ୍କ ପାଖରେ ସବୁ ଜ୍ଞାନ ପୂରିକି ଅଛି, କେବଳ ଆମେ ତାକୁ ଖାଲି ପରିମାର୍ଜିତ କରିବା କଥାକୁ, ନାଇଁ କି? କଥାକୁ ମାଜିଲେ ମୋଟା ଆଉ ସୂତାକୁ ମାଜିଲେ ସରୁ। ସେଇ କଥାକୁ ଆମେ ମାର୍ଜିତ ଯଦି କରିବା, ନିଶ୍ଚିତ ଭାବରେ ଆମର ଦୈନନ୍ଦିନ ଜୀବନରେ ସେ କାର୍ଯ୍ୟଟା ଲାଗିଯିବ, ମନେ ପଡ଼ିଯିବ। ଆମେ ସବୁ କିଛି ଜାଣିଛେ, କିନ୍ତୁ ବେଳେବେଳେ ସେ କଥା ମନେ ପଡ଼େନି, ଆମେ ଭୁଲ କରିଦେବୁ। କିନ୍ତୁ ଯଦି ଆମେ ବାରମ୍ବାର ଏହାକୁ ଶୁଣିବା, କାର୍ଯ୍ୟରେ ଲଗେଇବା, ତାହେଲେ ଆମ ଦୈନନ୍ଦିନ ଜୀବନ କ'ଣ ହେବ? ସୁଖମୟ ହେଇଯିବ। ଠିକ ଅଛି। ତ ଆମିଷ କଥା ଆମେ ଆଲୋଚନା କରିବା। ପ୍ରକୃତରେ ଆମିଷ ଆମେ କାହାକୁ କହିବା? ଆମିଷ ଆମେ କାହାକୁ କହିବା? ପ୍ରକୃତରେ ଯାହାର ଜୀବନ ଅଛି, ଯାହାର ଜୀବନ ଅଛି ତାକୁ ଆମିଷ ଆମେ କହିବା। ଠିକ ଅଛି। ପୁଣି ଆପଣ ପ୍ରଶ୍ନ କରିବେ ଏଠି, ଯାହାର ଜୀବନ ଅଛି, କ'ଣ ଗଛଲତାର ଜୀବନ ନାହିଁ? ତାକୁ ପୁରା କାଟିଦେଲେ ସେ ମରିଯାଉଛି, ନାଇଁ କି? ଗଛଲତାଙ୍କର ବି ଜୀବନ ଅଛି। ଠିକ ଅଛି। ଏଣୁ ଗଛଲତା ମଧ୍ୟ ଜୀବନ ଅଛି ଏବଂ ପ୍ରାଣୀମାନଙ୍କର ଜୀବନ ଅଛି। ଆଲୋଚନା କରିବା ଯାହାର ଜୀବନ ଅଛି, ଆଉ କ'ଣ ଅଛି? ସେ ଚଳପ୍ରଚଳ କରିପାରୁଥିବ। ଠିକ ଅଛି। 3 ନମ୍ବର ପଏଣ୍ଟ, ତାର ନର୍ଭସ ସିଷ୍ଟମ ଥିବ, ସ୍ନାୟବିକ ତନ୍ତ୍ର ଥିବ, ନାଇଁ କି? ଏବଂ ସେ ସେନ୍ସେସନ କରିପାରୁଥିବ। ସେନ୍ସେସନ ମାନେ ଯନ୍ତ୍ରଣା ଅନୁଭବ କରିପାରୁଥିବ। ଏଇ ଯଦି ଚାରିଟି ଲକ୍ଷଣ ଯାହା ପାଖରେ ଅଛି, ଆମେ ଚିନ୍ତା କରିବା ପ୍ରକୃତରେ ତାକୁ କହିବା ଆମେ ଜୀବନ। ଏବଂ ଜୀବକୁ ଯେତେବେଳେ ଆମେ ମାରିଦେବା, ତାର ଶରୀରର କଅଁଳିଆ ମାଂସକୁ ଆମେ ଖାଇବା, ସେ ହେଉଛି ଆମିଷ ଖାଦ୍ୟ। ଠିକ ଅଛି। ଇୟାକୁ କହିବା ଆମେ ଆମିଷ। ଆଚ୍ଛା, ଉଦ୍ଭିଦ ଜଗତ କଥା ଟିକେ ଚିନ୍ତା କରିବା। ଉଦ୍ଭିଦ ଜଗତ ର ଜୀବନ ଅଛି। ଉଦ୍ଭିଦ ଜୀବନ ବ୍ୟତୀତ ଆମେ ବଞ୍ଚି ପାରିବା ନାହିଁ। ବୁଝିହେଲା? ଏଣୁ ଉଦ୍ଭିଦ ଜଗତର ଜୀବନ ଅଛି, ଠିକ ଅଛି, କିନ୍ତୁ ସେ ଚଳପ୍ରଚଳ କରିପାରେ ନାହିଁ। ଏବଂ ସେହି ଖାଦ୍ୟ ଉଦ୍ଭିଦ ଜଗତ ଉପରେ ଯିଏ ଭରସା କରେ ବା ଉଦ୍ଭିଦ ଜୀବ ଜଗତକୁ ବା ଉଦ୍ଭିଦ ଜଗତକୁ ଯିଏ ନିର୍ଭର କରି ନିଜର ଖାଦ୍ୟ ଖାଇ ନିଜ ଶରୀରକୁ ବଞ୍ଚେ, ତାକୁ ଶାକାହାରୀ ବୋଲି କୁହାଯାଏ। ଏବଂ ଏଇ ଯେଉଁ କଥା ଆମେ ଚିନ୍ତା କଲେ ଯେ ଯାହାର ଜୀବନ ଅଛି, ଯିଏ ଚଳପ୍ରଚଳ କରିପାରୁଛି, ଯାହାର ନର୍ଭସ ସିଷ୍ଟମ ଅଛି ଏବଂ ଯିଏ ସେନ୍ସେସନ୍ କରିପାରୁଥିବା, ଯନ୍ତ୍ରଣାକୁ ଅନୁଭବ କରି ପାରୁଛି, ସିଏ କେବଳ ଜୀବ ପାଖରେ ହିଁ ତାହା ଉପଲବ୍ଧ ରହିବ। ତାକୁ ଯଦି ଆମେ ତା ଶରୀରକୁ ମାରିକି ଖାଇବା, ସିଏ ହେବ ଆମିଷ ଖାଦ୍ୟ। ବୁଝିହେଲା? ଏବେ ଆମିଷ ଖାଦ୍ୟ କ'ଣ ଆଉ ନିରାମିଷ ଖାଦ୍ୟ କ'ଣ, ଶାକାହାରୀ କଥା ଯେଉଁ କହୁଥିଲେ ଆମେ, ବୁଝିହେଲା? ଆପଣମାନେ ପରିଷ୍କାର ଭାବରେ ବୁଝିପାରିଥିବେ। ଏଣୁ ଆମିଷ ଖାଦ୍ୟ ଆଉ ନିରାମିଷ ଖାଦ୍ୟର ଫରକଟା ଏମିତିଆ ଅଛି। ତ ଆମିଷ ଆଉ ନିରାମିଷ ଖାଦ୍ୟ ଉପରେ ଯଦି ଆମେ ଆଲୋଚନା କରିବା ଯେ ପ୍ରକୃତରେ ସ୍ୱାସ୍ଥ୍ୟ ପାଇଁ ଆମିଷ ଆଉ ନିରାମିଷ ଖାଦ୍ୟ କେତେ ଆବଶ୍ୟକତା ଅଛି। ପ୍ରକୃତରେ ଆମେ ଦୈନନ୍ଦିନ ଜୀବନରେ ଆମିଷ ଖାଇଲେ ବୁଦ୍ଧିବାନ ହେବା, ସୁସ୍ଥବାନ ହେବା ବା ଜୀବନ ପ୍ରକ୍ରିୟା ସରଳ ହେଇପାରିବ, ବା ଆମେ ଶାକାହାରୀ ହେଲେ ସୁସ୍ଥବାନ ହେବା, ନିରୋଗ ହେବା ବା ଅଧିକ ସମୟ ବଞ୍ଚିପାରିବା ବା ସମାଜରେ ସରଳ ସୁନ୍ଦର ଭାବରେ ଆମେ ବଞ୍ଚି ଉଠିବା। ଏଇ କାର୍ଯ୍ୟଟା ବର୍ତ୍ତମାନ ଆମ ମନକୁ କ'ଣ କରୁଛି? ଆନ୍ଦୋଳନ କରୁଛି, ଆନ୍ଦୋଳନ କରୁଛି ବା ଆନ୍ଦୋଳିତ କରୁଛି। ତ ଆମେ ଆଜି ଆଲୋଚନା କରିବା ଯେ ପ୍ରକୃତରେ ଏଇ ଯେଉଁ ଖାଦ୍ୟ, ଆମିଷ ଖାଦ୍ୟ ବା ନିରାମିଷ ଖାଦ୍ୟ, ଆମ ଶରୀର ପାଇଁ କେତେ ଉପଯୋଗୀ, ଆମେ ପ୍ରକୃତରେ କେଉଁ ଖାଦ୍ୟ ଖାଇବା କଥା। ଠିକ ଅଛି, ତ ଆମେ ବର୍ତ୍ତମାନ ବିଜ୍ଞାନକୁ ଆସିବା। ଆପଣମାନେ ତ ଜାଣିଛନ୍ତି ଏଇସବୁ କଥା ଗୁଡ଼ାକ ସବୁ ବିଜ୍ଞାନର ଟର୍ମ ଅଛି। ତ ବିଜ୍ଞାନର କଥା ଯେତେବେଳେ ଆମେ ଆଲୋଚନା କରିବା, ଗୋଟେ ଉପଯୋଜନ ବୋଲି ଗୋଟେ ୱାର୍ଡ଼ଟେ ଅଛି ସାର୍ ମ୍ୟାଡ଼ାମ୍ ମାନେ ବା ଭାଇ ଭଉଣୀମାନେ, ଆପଣ ମନେ ରଖିବେ ଯେ ଉପଯୋଜନ ବୋଲି ଗୋଟେ ୱାର୍ଡ଼ ମାନେ ତାର ଅର୍ଥ ହେଉଛି ଯେ ପରିବେଶକୁ ଖାପ ଖୁଆଇ ଚଳିବା ପାଇଁ ବିଭିନ୍ନ ଜୀବମାନଙ୍କର ଶରୀର ଗଠନ ହୋଇଛି। ପରିବେଶକୁ ଖାପ ଖୁଆଇ ବଞ୍ଚିବା ପାଇଁ ଏଇ ଯେଉଁ ଶରୀର ଗଠନ ହେଇଛି, ଏହାକୁ କୁହାଯାଏ ଉପଯୋଜନ। ଠିକ ଅଛି। ଯେମିତି ମାଛ ସିଧାସଳଖ ଭାବରେ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସେ ଡାଲିସି ମାଧ୍ୟମରେ ଗ୍ରହଣ କରିକି ତାର ଜୀବନ ବଞ୍ଚେ ସିଏ। ଠେକୁଆ କଥା ଯଦି ଆମେ ଚିନ୍ତା କରିବା, ଗୋଟେ ଠେକୁଆ ସେ ଚାଲିଟା ତାର ମନ୍ଥର ଗତି, ମାନେ ଡେଇଁ ଡେଇଁକି ଯିବ, ଡେଇଁ ଡେଇଁ ଖପ ଖପ କରିକି ସେ ଡେଇଁ ଡେଇଁକି ଯିବ। କିନ୍ତୁ ଭଗବାନ କହିଲେ, ଚିନ୍ତା କଲେ ବା କେହି ଜଣେ ଚିନ୍ତା କରିଥିବେ ଯେ ସୃଷ୍ଟିକୁ ବଞ୍ଚେଇଛନ୍ତି, ଚିନ୍ତା କରିଥିବେ ଯେ କେଉଁଭଳି କାର୍ଯ୍ୟ କଲେ ୟାର ଶରୀରକୁ ସେ ରକ୍ଷା କରିପାରିବ। ଏଣୁ କ'ଣ ହେଲା, ତାର ବଡ଼ ବଡ଼ କାନ ସବୁ ଦିଆଯାଇଛି। ସେ ସିନା ଚାଲିବାରେ ମନ୍ଥର ଗତି, କିନ୍ତୁ ଅନେକ ଦୂରରୁ ଶବ୍ଦଟିକୁ କାନରେ ସେ ଗ୍ରହଣ କରିପାରେ। ଠିକ ଅଛି, ଯାହାଫଳରେ ସେ ଶବ୍ଦକୁ ଶୁଣି ତା ଶରୀରକୁ ସୁରକ୍ଷିତ ଦେବା ପାଇଁ ସେ ଅନ୍ୟତ୍ର ଚାଲିଯାଏ। ଏଇଭଳି ଭାବରେ ଆମକୁ ନିୟତି ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ପରିବେଶରେ ସମସ୍ତଙ୍କର ରହିବାର ଅଧିକାର ଅଛି। ବୁଝିଗଲା? ତ ଆମେ ଆଲୋଚନା କରିବା ପ୍ରକୃତ ଶରୀର ଗଠନ ଉପରେ ଆମିଷ ନିରାମିଷର କ'ଣ ପାର୍ଥକ୍ୟ ଅଛି। ଆମର କହିବାର ତାତ୍ପର୍ଯ୍ୟ ଅଛି ଯେ ଆମିଷ ଯଦି ଆମେ ଖାଇବା, ପ୍ରକୃତରେ ଆମିଷ ଖାଇବା ବା ନିରାମିଷ ଖାଇବା ପାଇଁ ଆମର ଶରୀରର ଗଠନ ସେଇଭଳି ଭାବରେ ହୋଇଛି କି? ଆପଣମାନେ ବର୍ତ୍ତମାନ ପ୍ରଶ୍ନ କରିପାରିବେ। ହଁ, ନିଶ୍ଚିତ ଭାବରେ ହେଇଛି। ଚିନ୍ତା କରନ୍ତୁ, ଏବେ ଆମେ ଚିନ୍ତା କରିବା ଗୋଟିଏ ବାଘ। ବାଘ କଥା ଆପଣ ଚିନ୍ତା କରନ୍ତୁ। ବାଘ ହେଉଛି ମାଂସାଶୀ ପ୍ରାଣୀ। ବାଘ ଯେତେବେଳେ ଜନ୍ମ ହୁଏ, ସେତେବେଳେ ମୁନିଆ ମୁନିଆ ଦାନ୍ତ ସବୁ ଜନ୍ମ ହେବା ଆଗରୁ ସେ ନେଇକି ଆସେ। କୁକୁର କଥା ବି ଆପଣ ଚିନ୍ତା କରିବେ, ସିଏ ବି ଦାନ୍ତ ନେଇକି ଆସେ। ବିରାଡ଼ି କଥା ବି ଆପଣ ଚିନ୍ତା କରିବେ, ସିଏ ବି ଦାନ୍ତ ନେଇକି ଆସେ। ସେ ଆସିଲା ଦାନ୍ତ ନେଇକି, ସେମାନେ କାହିଁକି ଆସିଛନ୍ତି ସାର୍ ମ୍ୟାଡ଼ାମ ମାନେ? କାହିଁକି ଆସିଛି ସେମାନେ? କେବଳ ଆସିଛନ୍ତି ଦାନ୍ତ ନେଇକି ଆସିବାର କାରଣ ହେଉଛି ଯେ ତାଙ୍କର ଶରୀରଟି ଆମିଷ ଖାଇବା ପାଇଁ ଉପଯୋଗୀ। ବୁଝିଗଲା ତ? ଏ ହେଉଛି ବୈଜ୍ଞାନିକ କାରଣ। କିନ୍ତୁ ଆମମାନେ ଦେଖନ୍ତୁ, ଏଥିରେ ଗୋଟିଏ କଥା ମାଇଣ୍ଡ କରିବେ, ବାଘ ଯେତେବେଳେ କୌଣସି ଶିକାର କରୁଛି, ବାଘ ଯେତେବେଳେ କୌଣସି ଶିକାର କରୁଛି, ସେତେବେଳେ ସେ ମାଂସ ଖାଇଲା ବେଳକୁ କିଛି ଲୋମ ବି ଖାଇଯାଏ, କୌଣସି ଅସୁବିଧା ହୁଏନି ତାର। କାହିଁକି? କିନ୍ତୁ ମଣିଷଟିଏ ମାଂସ ଖାଇଲା ବେଳକୁ ଯଦି କିଛି ଲୋମ ଖାଇଯାଏ, କ'ଣ ହବ? ଆର ଦିନ ସାଙ୍ଗେ ସାଙ୍ଗେ ଡାଇରିଆ, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହବ ନାଇଁ? ଏଣୁ ଏଥିରୁ ଆମେ ଜାଣିବା ଯେ ପ୍ରକୃତରେ ଶରୀରର ଉପଯୋଜନ କଥା ଯଦି ଆମେ ଆଲୋଚନା କରିବା, ଉପଯୋଜନ କଥା ଯଦି ଆଲୋଚନା କରିବା ବା ଶରୀର ଗଠନକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଜନ୍ମ ଆଗରୁ ଯେଉଁମାନେ ଦାନ୍ତ ନେଇକି ଆସିଛନ୍ତି, ସେମାନେ କେବଳ ମାଂସ ଖାଇବା ପାଇଁ ଉପଯୋଗୀ। କାହିଁକି? ତାର ପୁଣି କାରଣ କ'ଣ ଅଛି ନା, ସେ ମାଂସ ତାଙ୍କର ଯେଉଁ ମୁନିଆ ମୁନିଆ ଦାନ୍ତରେ ମାଂସକୁ ଛିଣ୍ଡେଇକି ସେମାନେ ସୁରକ୍ଷିତ ଭାବରେ ଖାଇପାରିବେ ଏବଂ ଶରୀରରେ ଠିକ ହିସାବରେ ସେ ଡାଇଜେସନ୍ ହେଇପାରିବ। ଶିକାର କରିବାରେ ଦାନ୍ତ ସାହାଯ୍ୟ କରିବ। ନଖ ବି ମୁନିଆ ମୁନିଆ ତାଙ୍କର ଥିବ, ସେମାନେ ଶିକାର କରିବାରେ ସାହାଯ୍ୟ କରିବ। ଏଇଭଳି ଭାବରେ ତାଙ୍କର ଶରୀର ଗଠନ ହୋଇଅଛି। କିନ୍ତୁ ଆମ ଶରୀର ଆମେ ଚିନ୍ତା କରିବା, ଆମ ଶରୀର ଆମେ ଚିନ୍ତା କରିବା, ମାନବ ସମାଜ ଆଗରୁ ଜନ୍ମ ହେଲା ବେଳକୁ ଦାନ୍ତ ନେଇକି ଆସିଥାଏ କି ସାର୍ ମ୍ୟାଡ଼ାମ ମାନେ? ନାଇଁ ନା? ତାହେଲେ ଆପଣ ଏବେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଆମ ଶରୀରଟି ମାଂସ ଖାଇବା ପାଇଁ ଉପଯୋଗୀ ଅଟେ କି?
ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଠିକ ଅଛି। ଏଣୁ ଆମେ ଗୋଟିଏ କାରଣ ଜାଣିଲେ ଯେ ମାଂସ ଖାଇବା ପାଇଁ ଆମ ଶରୀର ଉପଯୋଗୀ ନୁହେଁ। ଠିକ ଅଛି। ତ ଆଜି ତ ଭିଡ଼ିଓଟା ଲମ୍ବା ହେଇଗଲାଣି। ନେକ୍ସଟ ଏପିସୋଡ଼ରେ ଆମେ ଦେଖିବା ଯେ ମାଂସ ଯଦିଓ ଆମେ ଖାଉ, ଆମ ଶରୀରରେ ତାର କୁପରିଣାମ କ'ଣ ଅଛି ବା ସୁପରିଣାମ କ'ଣ ଅଛି, ସିଏ ଆମକୁ ପ୍ରକୃତରେ ଆମର ଦୈନନ୍ଦିନ ଜୀବନକୁ ସୁଖମୟ, ସମୃଦ୍ଧମୟ ବା ସୁଚାରୁ ଢଙ୍ଗରେ ପରିଚାଳନା କରିପାରିବ କି? ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା। ଭିଡ଼ିଓ ଲମ୍ବା ହେଇଗଲାଣି। ଏଣୁ ଆପଣମାନେ ନିଶ୍ଚିତ ଭାବରେ କଥାଟାକୁ ଟିକେ ବିଚାର କରିବେ ଏବଂ ଯଦି ଭୁଲ କହିଥାଏ ବା କିଛି ତଥ୍ୟ ଯଦି ଭୁଲ ଉପସ୍ଥାପନ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ କହିବେ, ଆମେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ମୋଟିଭେସନ୍ କରିବେ। ଏବଂ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଏଇ ଯେଉଁ ଖାଦ୍ୟ ଖାଇଲେ ଆମର କ'ଣ କ'ଣ ଲାଭ ଆଉ କ୍ଷତି ହେଉଛି। ଆପଣମାନେ ମନେ ରଖିବେ, ଏଇ ଯେଉଁ ଶକ୍ତି ଆମେ ଆରୋହଣ କରିଛେ, କେଉଁ ପ୍ରକାର ଖାଦ୍ୟ ଖାଇକି ଆମେ କେଉଁ ଭଳିଆ ଏନର୍ଜି ସୃଷ୍ଟି କରିବା ଏବଂ ସେଇ ଏନର୍ଜି ନେଇକି ଆମେ ଜୀବନ ଧାରଣ କଲେ ଆମ ଜୀବନ ସୁଖମୟ ହୋଇପାରିବ କି, ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଇଚ୍ଛା ହେଉନି ଆପଣଙ୍କ ଗହଣରୁ ଯିବା ପାଇଁ, ତଥାପି ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ନିଶ୍ଚିତ ଭାବରେ ଆପଣମାନେ ପୁଣି ନେକ୍ସଟ ଏପିସୋଡ଼କୁ ଦେଖିବା ପାଇଁ ଭୁଲିବେ ନାହିଁ। ଏବେ ସେତେବେଳ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ।